ଓଡ଼ିଶାର ଜନନାୟକ, କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ନିରାମୟ ଜୀବନ କାମନା କରି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ମନୀଷ ଅନୁରାଗ ମୃତ୍ୟୁ ମାମଲା, ଗିରଫ ହେଲେ ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ, ଦିନେଶ ଓ ଅମିତ। ମୃତ୍ୟୁ ପଛରେ ସମ୍ପୃକ୍ତି ଥିବା ନେଇ ପୋଲିସ ହାତରେ ପ୍ରମାଣ। ଖୁବ୍ ଶୀଘ୍ର ହେବ ଖୁଲାସା, ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଏବେ ବି ମିଳୁନି ମୋବାଇଲ। ଛତିଶଗଡ଼ ରାୟପୁର ରେଳ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 6 ଜଣ ସିଆର୍ପିଏଫ୍ ଯବାନ ଆହତ। ଗୋଟିଏ ବଗିରୁ ଅନ୍ୟ ଏକ ବଗିକୁ ଗ୍ରେନେଡ୍ ସ୍ଥାନାନ୍ତର ବେଳେ ଅଘଟଣ। ସ୍ପେଶାଲ ଟ୍ରେନ୍ରେ ଜାମ୍ମୁ ଯାଉଥିଲେ 211 ବାଟାଲିୟନର ଯବାନ। ଜଣେ ଗୁରୁତର, ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ବର୍ଷର ନିର୍ବାଚନ ଓ ପୂର୍ଣ୍ଣକାଳୀନ ସଭାପତି ପଦ ପାଇଁ ଆଲୋଚନା। ସ୍ଥାନ ପାଇପାରେ ଲଖିମପୁର ଚାଷୀ ମୃତ୍ୟୁ ପ୍ରସଙ୍ଗ। ବିଜେପିକୁ ଘେରିବାକୁ ହେବ ବ୍ଲୁପ୍ରିଣ୍ଟ। ସୁପ୍ରିମକୋର୍ଟରେ ପହଞ୍ଚିଲା ସିଂଘୁ ହତ୍ୟା ମାମଲା। ମାମଲା ରୁଜୁ କଲେ ଆଇନଜୀବୀ। ସୀମାକୁ ଖାଲି କରିବା ସକାଶେ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା। ଜବାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଲା, ହତ୍ୟାକାଣ୍ଡ ସହ ସଂଗଠନର ନାହିଁ ସମ୍ପର୍କ, ତଦନ୍ତରେ କରିବ ସହାୟତା। ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ରବି ଶାସ୍ତ୍ରୀଙ୍କ ପରେ ସମ୍ଭାଳିବେ ଟିମ୍ ଦାୟିତ୍ୱ। 2023 ପର୍ଯ୍ୟନ୍ତ ପଦରେ ରହିବେ। ନ୍ୟୁଜିଲାଣ୍ଡ ସିରିଜରେ କରିପାରନ୍ତି ଦାୟିତ୍ୱ ଗ୍ରହଣ। ବୋଲିଂ କୋଚ୍ ଭାବେ ପାରସ ମାହାମ୍ବ୍ରେଙ୍କୁ ମିଳିପାରେ ଦାୟିତ୍ୱ। ସରିଲା ଦଶହରା, ଆଜି ମେଲାଣି ନେବେ ମା। କଟକଣାରେ ବିନା ଶୋଭାଯାତ୍ରାରେ ହେବ ଭସାଣି। ଅସ୍ଥାୟୀ ଜଳାଶୟରେ ବିସର୍ଜନ ପାଇଁ ହୋଇଛି ବ୍ୟବସ୍ଥା। କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ସେପଟେ ଆଜି ପୁରୀରେ ଗୋସାଣୀ ଯାତ୍ରା। ମଧ୍ୟାହ୍ନ 12ଟା ପରେ କାଳିଆ ଦର୍ଶନ ମନା।